ବାଲିଗୁଡ଼ାରେ ମୃତ ହାତୀକୁ କାଟି ଫାର୍ମ ହାଉସ୍ରେ ପୋତିବା ଘଟଣା, ନିଲମ୍ବିତ ହେଲେ ଏସିଏଫ୍ ସୂର୍ଯ୍ୟକାନ୍ତ ବେହେରା। ବ୍ରହ୍ମପୁର ସର୍କଲ ଆରସିସିଏଫ୍ଙ୍କ ତଦନ୍ତ ରିପୋର୍ଟ ଆଧାରରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଏସିଏଫ୍ ସୂର୍ଯ୍ୟକାନ୍ତଙ୍କ ବିରୋଧରେ ବିଭାଗୀୟ ତଦନ୍ତ ଆରମ୍ଭ ହୋଇଛି। ସୂର୍ଯ୍ୟକାନ୍ତଙ୍କ ବିରୋଧରେ ପ୍ରମାଣ ଚପାଇବା ଅଭିଯୋଗ ଥିଲା। ଗତ 19ରେ ରେଞ୍ଜର ବିନୟ ବିଶି ନିଲମ୍ବିତ ହୋଇଥିଲେ। ପୂର୍ବରୁ ରେଞ୍ଜରଙ୍କ ଡ୍ରାଇଭରଙ୍କୁ ଗିରଫ କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ବାଲିଗୁଡ଼ା ରିପୋର୍ଟର ଗୋପୀନାଥ ମିଶ୍ର। ଗୋପୀନାଥ, ଇଏ ହାତୀର ମୃତଦେହକୁ କାଟି ଫାର୍ମ ହାଉସ୍ରେ ପୋତିବା ଘଟଣାରେ ଏସିଏଫ୍ ସୂର୍ଯ୍ୟକାନ୍ତ ବେହେରା ବର୍ତ୍ତମାନ ନିଲମ୍ବିତ ହୋଇଛନ୍ତି। କେଉଁ ରିପୋର୍ଟ ଆଧାରରେ ତାଙ୍କୁ ନିଲମ୍ବନ କରାଯାଇଛି? କ'ଣ ଥିଲା ଏ ରିପୋର୍ଟରେ, ଗୋପୀନାଥ?
ହଁ, ଦେଖନ୍ତୁ ଏଲିନା, ଯଦି ଦେଖିବା ତାହେଲେ କନ୍ଧମାଳ ଜିଲ୍ଲା ଯୋଉ ବେଲଘର ରେଞ୍ଜର ଝିରିପାଣି ସେକ୍ସନର ଯୋଉ ମୁଣ୍ଡୁଟି ଜଙ୍ଗଲରେ ଯେପରି ଭାବେ ଯୋଉ ଜାନୁଆରୀ 5 ତାରିଖରେ ଏକ ହାତୀ ମୃତ୍ୟୁ ଘଟଣା ଯୋଉ ହୋଇଥିଲା ଏବଂ ପରବର୍ତ୍ତୀ ମୋମେଣ୍ଟରେ ଯେଉଁ ଘଟଣାକୁ ବିଦ୍ୟୁତ ଆଘାତରେ ହୋଇଥିବା ମଧ୍ୟ ଗତ ଜାନୁଆରୀ 25 ତାରିଖରେ ଯୋଉ ବ୍ରହ୍ମପୁର ସର୍କଲ ଆରସିସିଏଫ ଯିଏ ରହିଛନ୍ତି ବିଶ୍ୱନାଥ ନୀଳନବର ଯୋଉ ସୂଚନା ଦେଇଥିଲେ। ଏବଂ ସେଇ ଆଧାରରେ ଯଦି ଦେଖିବା ତାହେଲେ ଯେପରିକି ଜାଣିଥିବେ, ସେଇ ଯୋଉ ହାତୀ ଯୋଉ ମୃତ ଘଟଣା ପରେ ଯେଭଳି ଭାବେ ଗୋଟେ ସାରା ରାଜ୍ୟରେ ହାତୀ ମୃତ୍ୟୁ ଘଟଣା ଗୋଟେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ମଧ୍ୟ ପାଲଟିଥିଲା। ଏବଂ ଯେପରିକି ଯୋଉ ବେଲଘର ରେଞ୍ଜର ଯୋଉ ଝିରିପାଣି ସେକ୍ସନର ସେଇ ମୁଣ୍ଡୁଟି ଜଙ୍ଗଲର ହାତୀ ମୃତ ପରେ ଯଦିଓ ବିଦ୍ୟୁତ ଆଘାତରେ ମୃତ ହୋଇଥିଲା, ତେବେ ଘଟଣାକୁ ଚପାଇ ଦେବା କଥା ହଉ କାର୍ଯ୍ୟାନୁଷ୍ଠାନ ଭୟରେ ଯୋଉ ରହିଛନ୍ତି ଯିଏ ବେଲଘର ରେଞ୍ଜର ବିନୟ କୁମାର ବିଶି, ଯେପରିକି ହାତୀ ମୃତଦେହକୁ 32 ଖଣ୍ଡ କରି କାଟି ଦେଇଥିଲେ ଏବଂ ପରବର୍ତ୍ତୀ ସମୟରେ ଯୋଉ କାଡାପାନା ନର୍ସରୀରେ ପୋତିଥିଲେ ଏବଂ ପରବର୍ତ୍ତୀ ସମୟରେ ପୁଣି କାର୍ଯ୍ୟାନୁଷ୍ଠାନ ଭୟରେ ଏବଂ ଘଟଣା ପ୍ରକଟ ହେବା ଭୟରେ ଯୋଉ ତାଙ୍କର ଯୋଉ ଗାଁ ରହିଛି, ଯୋଉଟା କି କେସିଙ୍ଗା ଥାନା କଣ୍ଟେଶ୍ୱରୀ ପଞ୍ଚାୟତର ଯୋଉ ତହସିଲ ଯୋଉ କେନାଲ ନିକଟରେ ଯୋଉ ପୋତି ଦେଇଥିଲେ। ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ କି ଘଟଣାର ତଦନ୍ତ ହେଇଥିଲା, ବାଲିଗୁଡା ଡିଏଫଓ ତଦନ୍ତ ପାଇଁ ଯୋଉ ବାଲିଗୁଡା ଯିଏ ରହିଛନ୍ତି ଏସିଏଫ ଯୋଉ ସୂର୍ଯ୍ୟକାନ୍ତ ବେହେରାଙ୍କୁ ପଠାଇଥିଲେ, ସେହି ସମୟରେ ଯେତେବେଳେ କି ଘଟଣା ସମ୍ବନ୍ଧରେ କୌଣସି ବି ସୁରାଗ ମିଳିନଥିଲା ଏବଂ କୌଣସି ଘଟଣା ମିଳିନଥିବା ମଧ୍ୟ ସେ ତଦନ୍ତ ଯେଉଁ ରିପୋର୍ଟ ମଧ୍ୟ ଦେଇଥିଲେ, ଯେଉଁ ଆଧାରରେ ବର୍ତ୍ତମାନ ଯଦି ଦେଖିବା ତାହେଲେ ହାତୀ ମୃତ ଘଟଣା ହେଉ ଏବଂ ଯୋଉ ପରବର୍ତ୍ତୀ ସମୟରେ ହାତୀ ମୃତଦେହକୁ ଖଣ୍ଡ ଖଣ୍ଡ କରିକି କଟାଯିବା ଏବଂ ଘଟଣାକୁ ଯୋଉ ଚପାଇ ଦେବାକୁ ରେଞ୍ଜର ଯେଉଁ ଉଦ୍ୟମ କରିଥିଲେ, ସେଇ ଘଟଣାରେ ତଦନ୍ତ ରିପୋର୍ଟକୁ ମଧ୍ୟ ଚାପି ଦେବାର ଯେଉଁ ପ୍ରସଙ୍ଗ ଉଠିଥିଲା, ସେଇ ଘଟଣାରେ ଆଜି ଯୋଉ ରହିଛନ୍ତି
ଗୋପୀନାଥ, ଏସିଏଫ ଙ୍କ ସମ୍ପୃକ୍ତି ଘଟଣାରେ କିଭଳି ଥିଲା? କଣ ଅଭିଯୋଗ ରହିଛି ତାଙ୍କ ବିରୋଧରେ?
ଏଲିନା, ଯଦି ଦେଖିବା ଯେତେବେଳେ ଗତ ଜାନୁଆରୀ 5 ତାରିଖରେ ଗୋଟେ ମୁଣ୍ଡୁଟି ଜଙ୍ଗଲରେ ହାତୀ ମୃତ ହୋଇଥିବା ଗୋଟେ ଖବର ଆସିଥିଲା ଏବଂ ଡିଏଫଓ ପାଖରେ ଯେତେବେଳେ ଖବର ମଧ୍ୟ ପହଞ୍ଚିଥିଲା, ସେଇ ସମୟରେ ଯେତେବେଳେ କି ଯୋଉ ଏସିଏଫ ରହିଛନ୍ତି ତାଙ୍କୁ ଯେତେବେଳେ ନିର୍ଦ୍ଦେଶ ଦାୟିତ୍ୱ ଦେଇଥିଲା ଏବଂ ସେ ଘଟଣାସ୍ଥଳକୁ ଯୋଉ ଗୋଟେ ଟିମ୍ ନେଇକି ଯୋଉ ଯାଇଥିଲେ, କିନ୍ତୁ ସବୁଠାରୁ ଚକିତ ଜିନିଷ ହଉଛି ଏଲିନା, ଏଇ ଯୋଉ ଘଟଣା ଯଦି ଦେଖିବା, ଏସିଏଫ ସୂର୍ଯ୍ୟକାନ୍ତ ବେହେରା ଯେତେବେଳେ ଯାଇଥିଲେ, ତେବେ ମୁଣ୍ଡୁଟି ଜଙ୍ଗଲରେ ଯେତେବେଳେ ସେ ତଦନ୍ତ କରିବା କଥା ହଉ ଏବଂ ଯୋଉ ପରବର୍ତ୍ତୀ ଯୋଉ ଗୋଟେ ମଧ୍ୟ ଅଭିଯୋଗ ହଉଥିଲା କି ହାତୀ ମୃତଦେହକୁ ମୁଣ୍ଡୁଟି ଜଙ୍ଗଲରୁ ପୁଣି 11 କିଲୋମିଟର ଅର୍ଥାତ୍ ବେଲଘର ସେଇ ଯୋଉ ପଞ୍ଚାୟତର ଗୋଟେ କାଡାପାନା ନର୍ସରୀ ମଧ୍ୟରେ ପୋତା ହେଇଥିବା ଯୋଉ ଘଟଣା ଆସିଥିଲା, ତେବେ ଯେତେବେଳେ ଏସିଏଫ ତଦନ୍ତ ଦାୟିତ୍ୱ ନେଇଥିଲେ, ସେତେବେଳେ ମୁଣ୍ଡୁଟି ଜଙ୍ଗଲରେ ଏବଂ ତା ସହିତ ଯୋଉ କାଡାପାନା ନର୍ସରୀ ମଧ୍ୟରେ ଯେତେବେଳେ ତଦନ୍ତ କରିଥିଲେ ଏବଂ ଘନ ଘନ ଜେରା ମଧ୍ୟ କରିଥିଲେ, ସ୍କ୍ୱାଡ ବୟଠୁ ଆରମ୍ଭ କରି ତାଙ୍କର ଗାର୍ଡ କଥା କୁହନ୍ତୁ, କନସର୍ନ ଫରେଷ୍ଟର କଥା, କିନ୍ତୁ କେହି ବି ମୁହଁ ଖୋଲି ନଥିଲେ। ଏପରିକି ଯଦି ଦେଖିବା ତାହେଲେ କୌଣସି ଯୋଉ ମାଟି ତଳେ ଯୋଉ ପୋତା ଯାଇଥିଲା, ପରବର୍ତ୍ତୀ ସମୟରେ ଯଦିଓ ତଦନ୍ତ ସ୍ପଷ୍ଟ ହୋଇଥିଲା ଯେ 32 ଖଣ୍ଡ କରାଯାଇଥିଲା, କିନ୍ତୁ ସେଇ ସମୟରେ କୌଣସି ଗୋଟେ କ୍ଷୟ ମଧ୍ୟ ଲାଗିନଥିଲା ଯୋଉ ରହିଛନ୍ତି ଏସ୍ଏଫ ଯୋଉ ସୂର୍ଯ୍ୟକାନ୍ତ ବେହେରାଙ୍କ ଉପରେ। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ କି ଡିଏଫଓଙ୍କୁ ଏଇ ଘଟଣାର ନିର୍ଦ୍ଦେଶ ରହିଥିଲା ତଦନ୍ତ, ଖୁଦ ଡିଏଫଓ ତା ସହିତ
ବିଲକୁଲ ଗୋପୀନାଥ, ଯେମିତି ଆପଣ ସୂଚନା ଦେଉଛନ୍ତି, ପ୍ରମାଣ ଚପାଇ ଦେବା ଅଭିଯୋଗ ରହିଛି ଏସିଏଫଙ୍କ ହାତରେ ଏବଂ ସେହି ଅଭିଯୋଗରେ ଏସିଏଫ୍ ସୂର୍ଯ୍ୟକାନ୍ତଙ୍କ ବିରୋଧରେ ବର୍ତ୍ତମାନ ବିଭାଗୀୟ ତଦନ୍ତ ଆରମ୍ଭ ହୋଇଛି। ହାତୀ ମୃତଦେହକୁ କାଟି ପୋତିଦେବା ଘଟଣାରେ ଏସିଏଫ୍ ସୂର୍ଯ୍ୟକାନ୍ତଙ୍କୁ ନିଲମ୍ବନ କରାଯାଇଛି। ବହୁତ ବହୁତ ଧନ୍ୟବାଦ ଗୋପୀନାଥ ଆପଣଙ୍କ ସୂଚନା ପାଇଁ।